ଘରୋଇ ଉପଚାର ଗୁଡ଼ିକ ସମସ୍ତେ ମନେ ରଖନ୍ତୁ। ଆସନ୍ତୁ ଆଜିର ସୁନ୍ଦର ଘରୋଇ ଉପଚାର ଗୁଡ଼ିକ ଜାଣିବା, ଯାହାକି ପ୍ରତ୍ୟେକ ନାରୀ ଆଉ ପୁରୁଷମାନଙ୍କ ପାଇଁ ବହୁତ ଜରୁରୀ ଅଟେ। କୋଷ୍ଠକାଠିନ୍ୟ ସମସ୍ୟା ଦୂର କରିବା ପାଇଁ ଆପଣ ତ୍ରିଫଳା ଅର୍ଥାତ୍ ହରିଡ଼ା, ବାହାଡ଼ା ଏବଂ ଅଁଳାକୁ ଗୁଣ୍ଡ କରିକି ବା ପାଉଡ଼ର ଏହାକୁ ବନେଇକି ଏକ ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରି ରଖିବେ ଏବଂ ରାତିରେ ଖାଇସାରିବା ପରେ ପ୍ରତ୍ୟେକ ଦିନ ଗୋଟିଏ ଗ୍ଲାସ୍ ଉଷୁମ ପାଣିରେ 2 ଚାମଚ ତ୍ରିଫଳାର ପାଉଡ଼ରକୁ ମିଶାଇକି ପିଅନ୍ତୁ। ଏହାଦ୍ୱାରା ପେଟ ସଫା ମଧ୍ୟ ହୋଇଥାଏ ଆଉ କୋଷ୍ଠକାଠିନ୍ୟର ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯେଉଁମାନଙ୍କର ଶରୀରରେ ରକ୍ତହୀନତା ଅଥବା ରକ୍ତର ଅଭାବ ରହିଥାଏ, ସେମାନେ ନିୟମିତ ବାଇଗଣ ଏବଂ ପାଳଙ୍ଗ ଶାଗ ନିହାତି ଖାଇବା ଉଚିତ। ଏହା ଶରୀରରେ ରକ୍ତହୀନତାକୁ ଦୂର କରେ। ପୋଡ଼ି ଯାଇଥିବା ବାସନକୁ ସଫା କରିବା ପାଇଁ ବେକିଂ ପାଉଡ଼ର ଏବଂ ଲେମ୍ବୁ ରସକୁ ଭଲରେ ମିଶାଇ ଗରମ ପାଣିରେ ପକାନ୍ତୁ। ଏହି ମିଶ୍ରଣକୁ ପୋଡ଼ି ଯାଇଥିବା ବାସନରେ କିଛି ସମୟ ରହିବା ପାଇଁ ଦିଅନ୍ତୁ। ଦେଖିବେ, ବାସନ ଭଲ ଭାବରେ ସଫା ହୋଇଯିବ। ଅଧିକ ବୁଢ଼ାବୁଢ଼ୀ ଲୋକମାନେ ଅଧିକ ଚିନି, ମଇଦା ଏବଂ ଲୁଣ ଏସବୁ ଟିକେ କମ୍ ଖାଇବା ଉଚିତ ବା ଏସବୁ ଖାଇବା ଠାରୁ ଟିକେ ଦୂରରେ ରହିବା ଉଚିତ। ଏହା ଶରୀରରେ ଅନେକ ପ୍ରକାରର ରୋଗ ସୃଷ୍ଟି କରିଥାଏ। ଯେତେବେଳେ ଅଧିକ ବୟସ ହେଇଯାଉଛି, ତ ଏଇସବୁ ଖାଇବା ଠାରୁ ଟିକେ ଦୂରରେ ରୁହନ୍ତୁ। ଅଣ୍ଡାକୁ ଫ୍ରିଜରେ ରଖି ଖାଇବା ଉଚିତ ନୁହେଁ। ଏହା ଶରୀର ପାଇଁ ଅଧିକ ହାନିକାରକ ହୋଇଥାଏ ଏବଂ ଅଣ୍ଡାକୁ ଫ୍ରିଜରେ ରଖି ଖାଇବା ଦ୍ୱାରା ଏହାର ପୋଷକ ତତ୍ତ୍ୱ, ଯାହା ବି କିଛି ପ୍ରୋଟିନ୍, ଭିଟାମିନ୍ ଏଥିରୁ ମିଳେ, ତ ସେସବୁ ତା'ର ଗୁଣ ନଷ୍ଟ ହୋଇଯାଏ। ଯେଉଁମାନେ କମ୍ ବୟସରୁ ଚଷମା ଲଗାଉଛନ୍ତି, ସେମାନେ କ୍ଷୀର ସହିତ ମିଶ୍ରି ଏବଂ ଅଳେଇଚ ମିଶାଇକି ପିଅନ୍ତୁ। ଏହା ପିଇବା ଦ୍ୱାରା ଆଖି ସୁସ୍ଥ ହେବା ସହିତ ଶରୀର ମଜବୁତ ରହିଥାଏ। ଭିଡ଼ିଓରୁ ଯଦି ଶିଖିବାକୁ କିଛି ପାଉଛନ୍ତି, ତେବେ ନିହାତି ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍ ସାଙ୍ଗମାନେ କରିଦେବେ ଆଉ କେଉଁ ସ୍ଥାନରୁ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟରେ ଲେଖିଦେବେ। ରାତିରେ ବାସି ରୁଟି ସକାଳେ ଗୁଡ଼ ସହିତ ଖାଇଲେ ଅନେକ ରୋଗରୁ ମୁକ୍ତି ମିଳିଥାଏ। ଯେକୌଣସି ବାସି ଖାଦ୍ୟ ଖାଇବା ଦ୍ୱାରା ପେଟଜନିତ ସମସ୍ୟା ହୋଇଥାଏ, କିନ୍ତୁ ବାସି ରୁଟି ଖାଇଲେ ଶରୀର ପାଇଁ ଏହା ଅଧିକ ଲାଭଦାୟକ ହୋଇଥାଏ। ଆଉ ବାସି ରୁଟି ସହିତ ଗୁଡ଼ ଖାଇବା, କ୍ଷୀର ଖାଇବା, ତ ଏସବୁ ବହୁତ ଭଲ ଶରୀର ପାଇଁ। ମେଥିରେ ପ୍ରଚୁର ପରିମାଣରେ ଫାଇବର ରହିଥାଏ, ଯାହା ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର କରିଥାଏ। ଏହା ଶରୀରକୁ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ମଧ୍ୟ ରକ୍ଷା କରିଥାଏ। ସ୍ନାନ ପୂର୍ବରୁ ଏବଂ ଭୋଜନ ପରେ ପରିସ୍ରା କଲେ ରକ୍ତଚାପ ନିୟନ୍ତ୍ରିତ ହୋଇଥାଏ। ତା ସହିତ କିଡ଼ନୀ ମଧ୍ୟ ଖରାପ ହୋଇନଥାଏ। ଯଦି ଆପଣଙ୍କୁ ଥଣ୍ଡା ହୋଇକି ବେଶୀ ଛିଙ୍କ ଆସୁଛି, ତାହେଲେ ଗାଈର ଦେଶୀ ଘିଅ 2 ବୁନ୍ଦା ନାକରେ ପକାଇ ଦିଅନ୍ତୁ। ଏଥିରେ ନାକକୁ ବହୁତ ଆରାମ ମିଳିଥାଏ, ଥଣ୍ଡା ଶୀଘ୍ର କମ୍ ହୋଇଯାଏ। ଏବଂ ତା ସହିତ ଯେଉଁମାନଙ୍କର ଅତ୍ୟଧିକ ଥଣ୍ଡା ଧରୁଛି, ସେମାନେ ପାଦରେ ଉଷୁମ ସୋରିଷ ତେଲ ନିହାତି ଭାବରେ ମାଲିସ କଲେ ଥଣ୍ଡା ଶୀଘ୍ର ଭଲ ହୋଇଥାଏ। ସକାଳୁ ଖାଲି ପେଟରେ ଅମୃତଭଣ୍ଡା ଖାଇବା ଦ୍ୱାରା ଶରୀରରେ ବହୁତ ଫାଇଦା ହୋଇଥାଏ। କୋଷ୍ଠକାଠିନ୍ୟରେ ପୀଡ଼ିତ ଥିବା ଲୋକମାନେ ସନ୍ଧ୍ୟା ସମୟରେ ଅମୃତଭଣ୍ଡା ନିହାତି ଭାବରେ ସେବନ କରିବା ଉଚିତ। ଖାଦ୍ୟ ଖାଇସାରିବାର 20 ମିନିଟ୍ ପରେ ଗରମ ପାଣି ପିଇବା ଦ୍ୱାରା ଓଜନ କମ୍ କରିବାରେ ଏହା ସାହାଯ୍ୟ କରିଥାଏ। ଅଧିକ ଲୁଣ ଖାଇବା ଦ୍ୱାରା ପରିସ୍ରା ମାଧ୍ୟମରେ କ୍ୟାଲସିୟମ୍ ବାହାରିଯାଏ। ତେଣୁ ଖାଦ୍ୟରେ ସବୁବେଳେ ଲୁଣର ମାତ୍ରା କମ୍ କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣମାନେ ସନ୍ଦେହ ଲୁଣ ବ୍ୟବହାର କରନ୍ତୁ। ଦେଖିବେ, ବହୁତ ବିମାରୀରୁ ଆପଣମାନେ ବଞ୍ଚିକି ରହିବେ। ନିୟମିତ ଟମାଟୋ ଜୁସ୍ ପିଇବା ଦ୍ୱାରା ଓଜନ କମ୍ ହୋଇଥାଏ। ଏହା ଆଖି ଏବଂ ଚର୍ମ ପାଇଁ ମଧ୍ୟ ବହୁତ ଲାଭଦାୟକ। ତା ସହିତ ସ୍କିନ୍କୁ ମଧ୍ୟ ସୁନ୍ଦର କରିଥାଏ। ତ ଟମାଟୋ ଜୁସ୍ ପିଇଲେ ମଧ୍ୟ ଏହା ଶରୀର ପାଇଁ ଅନେକ ଫାଇଦା ଦେଇଥାଏ। ମହୁ ଏବଂ ଲୁଣ ସହିତ ଦାନ୍ତ ଘଷିବା ଦ୍ୱାରା ଦାନ୍ତରେ ଚମକ ଆସିବା ସହିତ ଦାନ୍ତ ସଫା ହୋଇଥାଏ। ଯଦି ଗର୍ଭାବସ୍ଥା ପରେ ଆପଣଙ୍କ ପେଟରେ ଷ୍ଟ୍ରେଚ୍ ମାର୍କ ଥାଏ ବା କୌଣସି ଦାଗ ଥାଏ, ତେବେ ପେଟରେ ପାଳଙ୍ଗ ରସ ଲଗାନ୍ତୁ। ଏହାଦ୍ୱାରା ସବୁ ଦାଗ ଶୀଘ୍ର ଲିଭିଯାଏ। ସମ୍ପୂର୍ଣ୍ଣ ଦାଗ ତ ଭଲ ହୋଇପାରିବ ନାହିଁ, ଯେହେତୁ ଷ୍ଟ୍ରେଚ୍ ମାର୍କ ହୋଇଛି। ଆପଣ ଯେକୌଣସି କ୍ରିମ୍ ମଧ୍ୟ ମେଡ଼ିକାଲ ଷ୍ଟୋରରୁ ଆଣିକି ଲଗାଇଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ଚିହ୍ନ ଯିବ ନାହିଁ। କିନ୍ତୁ ଏମିତି ଆପଣ ଯଦି ପ୍ରତ୍ୟେକ ଦିନ ପାଳଙ୍ଗ ରସ ଲଗାଉଛନ୍ତି, ତେବେ ନିହାତି ସେଇ ଦାଗ ଗୁଡ଼ିକ ଲାଇଟ୍ ହେଇଯିବ, ବହୁତ କମ୍ ରହିବ। ଲିଚୁ ଫଳର ମଞ୍ଜି ଖାଇବା ଉଚିତ ନୁହେଁ, କାରଣ ଲିଚୁର ମଞ୍ଜି ବିଷାକ୍ତ ହୋଇଥାଏ। ତରଭୁଜର ଚୋପାକୁ କାଢ଼ି ପାଣିରେ ଫୁଟାଇ ସେହି ପାଣିରେ ମୁହଁ ଧୋଇବା ଦ୍ୱାରା ଚେହେରା ଗୋରା ଏବଂ ସୁନ୍ଦର ଦେଖାଯାଇଥାଏ।
ରାତିରେ ଶୋଇବାର 30 ମିନିଟ୍ ପୂର୍ବରୁ ଗୋଟିଏ ଲବଙ୍ଗ ଏବଂ ଏକ ଗ୍ଲାସ୍ ପାଣି ପିଇକି ଶୁଅନ୍ତୁ। ଏହାଦ୍ୱାରା କଫ କିମ୍ବା ପେଟର ସମସ୍ୟା ହୋଇନଥାଏ। ଦିନକୁ 3 ଥର ଉଷୁମ ପାଣି ନିହାତି ପିଅନ୍ତୁ। ଏହା ଅଭ୍ୟାସ କଲେ ଆପଣ ନିଜ ଶରୀରକୁ ଅନେକ ରୋଗଠାରୁ ବଞ୍ଚାଇ ପାରିବେ। ଏବେ ଆସନ୍ତୁ ଆହୁରି ବଢ଼ିଆ ବଢ଼ିଆ ଟିପ୍ସ ଜାଣିବା। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କମେଣ୍ଟରେ ନିଶ୍ଚୟ ଭାବରେ ଆପଣ କେଉଁ ସ୍ଥାନରୁ ଭିଡ଼ିଓ ଦେଖୁଛନ୍ତି ଜଣାଇଦେବେ। ଆଉ ଭିଡ଼ିଓରୁ ଯଦି କିଛି ଶିଖିବାକୁ ପାଉଥିବେ, ତେବେ ନିହାତି ଭିଡ଼ିଓ ଗୋଟିଏ ଛୋଟିଆ ଲାଇକ୍ କରିଦେବେ। ଶରୀର ପ୍ରାୟ ସମୟରେ ଥଣ୍ଡା ରହୁଥିଲେ ଶରୀରରେ ରକ୍ତହୀନତା ପାଇଁ ଏହା ହୋଇଥାଏ। ତେଣୁ ନିୟମିତ ଆଇରନ୍ ଯୁକ୍ତ ଖାଦ୍ୟ ନିହାତି ଖାଆନ୍ତୁ। ଆଇରନ୍ ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଶରୀରରେ ରକ୍ତର ଅଭାବ କେବେ ବି ହୋଇନଥାଏ। ଶୀତ ଦିନେ ସାବୁନର ବ୍ୟବହାର କମ୍ କରିଦିଅନ୍ତୁ। ଗାଧୋଇକି ଆସିବା ପରେ ଶରୀରରେ ବଡି ଲୋସନ୍ ନିହାତି ଭାବରେ ଲଗାନ୍ତୁ, ଯାହାଦ୍ୱାରା ଶରୀର ଆଉ ରୁଖା କି ଶୁଖିଲା ଲାଗିବ ନାହିଁ, ତା ସହିତ ଚିକ୍କଣ ମଧ୍ୟ ଲାଗିବ। ଶୀଘ୍ର ଓଜନ ବଢ଼ାଇବାକୁ ହେଲେ ଆପଣଙ୍କୁ ଦିନକୁ ଦୁଇଥର ସକାଳେ ଆଉ ସନ୍ଧ୍ୟାରେ କ୍ଷୀର ପିଇବା ଉଚିତ। ତା ସହିତ କଦଳୀ ଖାଇବା ଦ୍ୱାରା ମଧ୍ୟ ଓଜନ ଶୀଘ୍ର ବଢ଼ିଥାଏ। ମଙ୍ଗଳବାର ଦିନ ଘରେ ହନୁମାନଙ୍କ ଉଡ଼ୁଥିବା ଫଟୋ ଲଗାଇକି ପ୍ରତ୍ୟେକ ଦିନ ପୂଜା କରିବା ଦ୍ୱାରା ମନପସନ୍ଦର ଚାକିରିଟିଏ ମିଳିଥାଏ। ଏବଂ ଯେଉଁମାନେ ପ୍ରତ୍ୟେକ ଦିନ ବି ହନୁମାନଙ୍କ ଚାଳିଶା ପାଠ କରୁଛନ୍ତି, ସେମାନେ ତାଙ୍କ ଜୀବନରେ ବହୁତ ପଜିଟିଭ୍ ଦେଖିପାରିବେ ଏବଂ ମନରେ ବହୁତ ସାହସ ଆସିବ। ସେ ଯେକୌଣସି କାମରେ ସଫଳ ହେବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ସଫଳ ହୋଇପାରିବେ ଆଉ ମନରେ ମଧ୍ୟ ସାହସ ଆସିଥାଏ। ତ ହନୁମାନ ଚାଳିଶା ପଢ଼ିବା ସମସ୍ତଙ୍କ ପାଇଁ ବହୁତ ଜରୁରୀ ଆଉ ଏହା ମଧ୍ୟ ବହୁତ ଭଲ। ଯେଉଁମାନେ ଅଧିକ ସମ୍ଭୋଗ କରନ୍ତି, ସେମାନଙ୍କର ଗୋଡ଼ ହାତ ଶୀଘ୍ର ଦୁର୍ବଳ ହୋଇପଡ଼େ। ତା ସହିତ କମ୍ ବୟସ ହୋଇଥିଲେ ମଧ୍ୟ ଅଧିକ ବୟସ୍କ ପରି ସେମାନେ ନଜର ଆସିଥାନ୍ତି। ଯଦି ଆପଣ ଅଧିକ ପରିଶ୍ରମ କରୁଛନ୍ତି, ତାହେଲେ ସନ୍ଧ୍ୟା ସମୟରେ ଛେଳି କ୍ଷୀର ଫୁଟାଇକି ପିଅନ୍ତୁ। ଆପଣଙ୍କୁ ଆଉ ଥକା ବା ଦୁର୍ବଳ ଲାଗିବ ନାହିଁ, ଏନର୍ଜି ଆପଣଙ୍କୁ ମିଳିବ। ମୋଟାପା କମ୍ କରିବା ପାଇଁ ଚାହୁଁଥିଲେ କଳା ଜିରାକୁ ଗୁଣ୍ଡ କରି ଅଧା ଚାମଚ ଏକ ଗ୍ଲାସ୍ ପାଣିରେ ଫୁଟାଇକି ସକାଳ ଆଉ ସନ୍ଧ୍ୟାରେ ସେବନ କରନ୍ତୁ। ଏହାଦ୍ୱାରା ଶରୀରର ଓଜନ କମ୍ ହୋଇଥାଏ, କାରଣ ଜିରା ଖାଇବା ଦ୍ୱାରା ଶରୀରର ହଜମ ଶକ୍ତି ବଢ଼ିଥାଏ, ଯାହାଦ୍ୱାରା କି ସେ ପେଟରେ ଚର୍ବିକୁ ଅଧିକାଂଶ ସମୟରେ ଜମା ହେବାକୁ ଦେଇନଥାଏ ଏବଂ ଅନେକ ଉପକାରୀ ମଧ୍ୟ ସେଥିରୁ ମିଳିଥାଏ। ତ ଏଇ ଟିପ୍ସକୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ଓଜନ ଆପଣ ଶୀଘ୍ର ହ୍ରାସ କରିପାରିବେ। ସବୁବେଳେ ଫଳ କିମ୍ବା ଖାଦ୍ୟ ଚୋବେଇକି ଖାଆନ୍ତୁ। ଏଥିରେ ଦାନ୍ତ ସଫା ରହିଥାଏ ଏବଂ ତା ସହିତ ଦାନ୍ତ ମଧ୍ୟ ମଜବୁତ ରହିଥାଏ। ଆପଣଙ୍କ ଖାଦ୍ୟରେ ଚିନି, ଲୁଣ ଏବଂ ମଇଦାର ବ୍ୟବହାର ଯେତେ ପାରୁଛନ୍ତି କମ୍ କରିଦିଅନ୍ତୁ। ସବୁବେଳେ ଖାଦ୍ୟରେ ସନ୍ଦେହ ଲୁଣର ହିଁ ବ୍ୟବହାର କରନ୍ତୁ, ଏହା ବହୁତ ଭଲ। ଗର୍ଭବତୀ ମହିଳାମାନେ 7ରୁ 9 ମାସ ମଧ୍ୟରେ ଶାରୀରିକ ସମ୍ପର୍କ ରଖିବା ଅନୁଚିତ। ଏମିତି କରିବା ଦ୍ୱାରା ଏହା ଶିଶୁ ଉପରେ ଅଧିକ ପ୍ରଭାବ ପକାଇଥାଏ। କଞ୍ଚା ବାଦାମ, କଞ୍ଚା କ୍ଷୀର ଏବଂ ଶାଗ ଏସବୁକୁ ରାତିରେ ସେବନ କରିବା ଉଚିତ ନୁହେଁ। ଏଗୁଡ଼ିକ ରାତ୍ରି ସମୟରେ ଖାଇବା ଦ୍ୱାରା ଗ୍ୟାସ୍ ହେବାର ଆଶଙ୍କା ବଢ଼ାଇଥାଏ। ସେଥିପାଇଁ ରାତ୍ରି ସମୟରେ ଏସବୁ ଖାଦ୍ୟ ଖାଇବେନି। ଶରୀରକୁ ସର୍ବଦା ସିଧା ରଖନ୍ତୁ, ଯଥା ସିଧା ବସନ୍ତୁ, ସିଧା ଚାଲନ୍ତୁ, ସିଧା ଠିଆ ହୁଅନ୍ତୁ। ଦେଖିବେ ଶରୀର ସର୍ବଦା ସୁସ୍ଥ ଆଉ ସବଳ ରହିବ। ଯେଉଁମାନଙ୍କର କିଡ଼ନୀ ବେମାରୀ ଅଛି, ସେମାନେ କେବେ ବି ଛିଡ଼ା ହୋଇକି ପାଣି ପିଅନ୍ତୁ ନାହିଁ। ଏହାଦ୍ୱାରା କିଡ଼ନୀ ଉପରେ ଅଧିକ ପ୍ରଭାବ ପଡ଼ିଥାଏ। ଯଦି ଶରୀରର କେଉଁ ଜାଗାରେ କଣ୍ଟା ପଶିଯାଏ, ତାହେଲେ ସେହି ସ୍ଥାନରେ ହେଙ୍ଗୁର ଲେପ ଲଗାଇ ଦିଅନ୍ତୁ। କିଛି ସମୟ ପରେ କଣ୍ଟା ଆପେ ଆପେ ବାହାରି ଆସିଥାଏ। କଞ୍ଚା ପନିରରେ ବହୁତ ମାତ୍ରାରେ ପ୍ରୋଟିନ୍ ମିଳିଥାଏ। ଛୁଆମାନଙ୍କ ଖାଦ୍ୟରେ ପନିର ନିହାତି ଭାବରେ ସାମିଲ କରନ୍ତୁ। ଏଥିରେ ଛୁଆର ଭଲ ଗ୍ରୋଥ୍ ହୋଇଥାଏ ଏବଂ ପ୍ରତ୍ୟେକ ପୁରୁଷ ଆଉ ମହିଳାମାନେ ମଧ୍ୟ ପନିର ଖାଆନ୍ତୁ। ଏହା ତାଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଅଟେ। ସପ୍ତାହରେ ତ ନିହାତି ଥରେ ଦୁଇଥର ପନିର ଖାଇବା ଉଚିତ। ଛାତିରେ ଅଧିକ ଯନ୍ତ୍ରଣା ହେଉଥିଲେ କିମ୍ବା ଛାତି ଜଳାପୋଡ଼ା ହେଲେ ଲେମ୍ବୁ ସରବତ କରିକି ଧୀରେ ଧୀରେ ପିଅନ୍ତୁ, ଦେଖିବେ ବହୁତ ଆରାମ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ସାଙ୍ଗମାନେ, ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ। କମେଣ୍ଟରେ ଆପଣମାନେ କେଉଁ ସ୍ଥାନରୁ ଭିଡ଼ିଓ ଦେଖୁଛନ୍ତି ନିହାତି କମେଣ୍ଟରେ ଲେଖିବେ।
ଆଉ ଏମିତି ଶିକ୍ଷଣୀୟ ଭିଡ଼ିଓ ଆପଣମାନେ ପ୍ରତ୍ୟେକ ଦିନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଏହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଯାହା ବି କିଛି ଚ୍ୟାନେଲ୍ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ଆଉ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଚ୍ୟାନେଲକୁ ଯାଇକି ନିଶ୍ଚୟ ଭିଜିଟ୍ କରନ୍ତୁ ଆଉ ବଢ଼ିଆ ବଢ଼ିଆ ଟିପ୍ସ ମଧ୍ୟ ପାଇବେ ଏଇ ଚ୍ୟାନେଲରେ, ଦେଖିନିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।